ଆଜିର ଦିନରେ ଲୋକମାନେ ନିଜର ଘରଠାରୁ ଶୌଚାଳୟ ପର୍ଯ୍ୟନ୍ତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥାନ୍ତି। ଏହାଛଡ଼ା ଏହି ସ୍ୱଚ୍ଛତାକୁ ନେଇ ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଥାନ୍ତି, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଲାଗେ। ହେଲେ ଆଜି ଆମେ ଆପଣଙ୍କୁ ଏହି ସ୍ୱଚ୍ଛତାର ଏକ ଅଭାବନୀୟ ଦୃଶ୍ୟ ଦେଖାଉଛୁ। ଏହି ଦୃଶ୍ୟଟି ହେଉଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ମୁଖ୍ୟ ପ୍ରବେଶ ପଥ ମଧ୍ୟରେ ଗୋଟିଏ, ଯେଉଁଠି ରାଜଗାଙ୍ଗପୁର ସହରର ପୌରପାଳିକା ସ୍ୱଚ୍ଛତା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏହି ପୌରପାଳିକା ଦ୍ୱାରା ଏଠାରେ ସୃଷ୍ଟି ହୋଇଛି ଆବର୍ଜନାର ପାହାଡ଼। ପୌରପାଳିକା ଦ୍ୱାରା ଏଠାରେ ପ୍ରତ୍ୟେକ ଦିନ କୁଢ଼ କୁଢ଼ ଆବର୍ଜନା ପକାଯାଉଛି। ରାଜଗାଙ୍ଗପୁର ସହର ଲିପଲୋଇଠାରେ ଥିବା ବ୍ରିଜ ନିକଟରେ ଏପରି ପୌରପାଳିକା ତରଫରୁ କରାଯାଉଥିବା ବେଳେ ଏବେ ଆଖପାଖରେ ଥିବା ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ବର୍ଷରୁ ପୌରପାଳିକା ସହରର ଅଳିଆ ଆବର୍ଜନା ଏଠାରେ ପକାଉଥିବା ବେଳେ ସେତେବେଳେ ଏଠାରେ ଜନବସ୍ତି ନଥିଲା। ବର୍ତ୍ତମାନ ଏହାର ଆଖପାଖ ଅଞ୍ଚଳରେ ଜନବସ୍ତି ଗଢ଼ି ଉଠିଲାଣି। ଏଠାରେ ପକାଉଥିବା ଅଳିଆ ଆବର୍ଜନା ପଚିସଢ଼ି ଦୁର୍ଗନ୍ଧର ବାତାବରଣ ସୃଷ୍ଟି ହେଉଛି, ଯାହାଦ୍ୱାରା ଲୋକେ ଏହି ଦୁର୍ଗନ୍ଧ ବାତାବରଣରେ ଅତିଶୟ ହେଉଛନ୍ତି। ଏହାସହ ଗାଈଗୋରୁ ଓ କୁକୁରଙ୍କ ଶବକୁ ଆଣି ଏଠାରେ ପକାଯାଉଥିବା ବେଳେ ଏଠାରେ ଦୁର୍ଗନ୍ଧ ଏବେ ଅତିଶୟ ହୋଇପଡ଼ିଲାଣି। ନୂତନ ବ୍ରିଜ ନିର୍ମାଣ ପରେ ପୁରୁଣା ବ୍ରିଜ ଦେଇ ଲୋକମାନଙ୍କର ପଥ ଚଲାବାଟ ସାଜିଥିବା ବେଳେ ବର୍ତ୍ତମାନ ଏହି ରାସ୍ତାରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଥିବା ବେଳେ ଦୁର୍ଗନ୍ଧ ଆସୁଛି। ମୁଖ୍ୟତଃ ଏହା ସହରର ମୁଖ୍ୟ ପଥରୁ ଗୋଟିଏ ହୋଇଥିବା ବେଳେ ଏହି ବାଟ ଦେଇ ପ୍ରତ୍ୟେକ ଦିନ ନେତା, ମନ୍ତ୍ରୀ, ବିଧାୟକ ଓ ସରକାରୀ ବାବୁମାନେ ଯିବା ଆସିବା କରୁଥିଲେ ମଧ୍ୟ କାହାର ଦୃଷ୍ଟି ଏ ଦିଗରେ ପଡ଼ୁନାହିଁ। ଏହାଛଡ଼ା ଏଠାରେ ବାରବୁଲା ଗାଈଗୋରୁ ଏହି ଆବର୍ଜନାରୁ ଖାଦ୍ୟ ସଂଗ୍ରହ କରୁଥିବା ବେଳେ ନିକଟସ୍ଥ ରାସ୍ତାରେ ଗାଈଗୋରୁଙ୍କ ସନ୍ଧ୍ୟା ହେଲେ ରାସ୍ତା ଉପରେ ଜମା ଲାଗୁଛି, ଯାହାଫଳରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ସନ୍ଧ୍ୟା ସମୟରେ ଦେଖାଦେଉଛି, ଯାହାଫଳରେ ଦୁର୍ଘଟଣା ମଧ୍ୟ ହେଉଥିବା ନଜରକୁ ଆସୁଛି। ମୁଖ୍ୟତଃ ବିଷୟ ଏହା କି ପୌରପାଳିକା ତରଫରୁ ଏସବୁ ପ୍ରତି ଧ୍ୟାନ କାହାରି ଯାଉନାହିଁ। ଯେଉଁଠି ଆମେ ଆମ ଘରେ ଦୁଆର ମୁହଁରେ ସ୍ୱଚ୍ଛତାର ଧ୍ୟାନ ଦେଉଛେ, ଠିକ୍ ସେହିପରି ସହରରେ ସ୍ୱଚ୍ଛତା ଅଭିଯାନ ତ କରାଯାଉଛି, ହେଲେ ସହର ଦ୍ୱାର ଯାହା ଆମର ପ୍ରବେଶ ପଥ, ତାହା ଏଠାରେ ଦୁର୍ଗନ୍ଧ ଓ ଆବର୍ଜନାଯୁକ୍ତ ସାଜିଛି। ଏହାକୁ ସ୍ୱଚ୍ଛତାର ଏକ ଅଭିନବ ରୂପ କହିଲେ କୌଣସି ଭୁଲ ହେବ ନାହିଁ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।